ଜଲେବି, ଆଜି ସେ ରେଷ୍ଟୁରାଣ୍ଟରେ ଏତେ ବଢ଼ିଆ ବ୍ରେକଫାଷ୍ଟ ହେଇଥିଲା ଆଉ ସେଠିକାର ପରିବେଶ ବି ଏତେ ବଢ଼ିଆ ଥିଲା ଯେ ମୋତେ ତ ଇଚ୍ଛା ହେଉଥିଲା ମୁଁ ଅଂଶଙ୍କ ସହିତ ସବୁଦିନ ଯାଇ ସେଠି ବସି ବ୍ରେକଫାଷ୍ଟ କରନ୍ତି କି।
ଦିଦି, ଏଥିରେ ଭାବିବାରେ କ'ଣ ଅଛି? ଏଇ ସାମାନ୍ୟ କଥା କ'ଣ ଅଂଶ ବାବୁ ତମକୁ ମନା କରିବେ?
ତୁ ଜାଣିଛୁ ଜଲେବି, ସେଠି ନା ଆମେ ବହୁତ ଗୁଡ଼ା ଫଟୋ ବି କ୍ଲିକ୍ କରିଛୁ।
ସତରେ ଦିଦି? ଦେଖା ଦେଖା।
ରହ, ମୁଁ ତତେ ଦେଖଉଛି। ଦେଖ ଦେଖ। ଦେଖ ଦେଖ ଦେଖ, କେତେ ବଢ଼ିଆ ଫଟୋ ସବୁ ଆମେ ଉଠେଇଛୁ। ଭଲ ଦେଖାଯାଉଛି ନା?
ଦିଦି, ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଦିଦି, ତମେ ଦି ଜଣ ତ ପୁରା ହଟ୍ ଯୋଡ଼ି ଭଳି ଲାଗୁଛ।
ମତେ ବି ଫଟୋ ସବୁ ବହୁତ ବଢ଼ିଆ ଲାଗୁଛି ଜଲେବି। ମୁଁ ତ ଭାବୁଛି ଅଂଶଙ୍କ ସହିତ ମୋର ଏ ଫଟୋ ସବୁ ଫ୍ରେମ୍ କରି ରୁମ୍ରେ ଲଗେଇବି। ଫଟୋରେ ଅଂଶ ବି ମୋ ସହିତ କେତେ ଖୁସି ଜଣା ପଡୁଛନ୍ତି ନା?
ଦିଦି, ଖୁସି ନୁହେଁ, ଅଂଶ ବାବୁ ବହୁତ ଖୁସି ଜଣା ପଡୁଛନ୍ତି।
ତୁ ଚାହୁଁଥିଲୁ ନା ଆଦ୍ୟା, ଅଂଶଙ୍କ ଜୀବନରୁ ମୁଁ ଦୂରେଇ ଯାଏ? ଏବେ ଦେଖ, ମୁଁ ତତେ ଅଂଶଙ୍କର କେବଳ ହୃଦୟରୁ ନୁହେଁ, ତାଙ୍କର ପୁରା ଦୁନିଆରୁ ମୁଁ ତତେ ଉପାଡ଼ି ମାଇଲ ମାଇଲ ଦୂରକୁ ଫୋପାଡ଼ି ଦେବି। ତତେ ଏବେ ଏଇ ଘରୁ, ତାଙ୍କ ସହିତ ତୋ ସମ୍ପର୍କରୁ, ଏମିତିକି ଅଂଶଙ୍କ ଛାଇ ପାଖରୁ ବି ମୁଁ ଦୂରେଇ ଦେବି। ଏତେ ଦୂରକୁ ଠେଲିଦେବି ଯେମିତି ତୁ ଏ ଘରକୁ ଫେରିବାକୁ ଆଉ କେବେ ସାହସ ବି କରିବୁନି। ଦେଖ ଦେ। ମୁଁ ତ ଭାବୁଛି ଅଂଶଙ୍କ ସହିତ ମୋର ଏ ଫଟୋ ସବୁ ଫ୍ରେମ୍ କରି ରୁମ୍ରେ ଲଗେଇବି। ଫଟୋରେ ଅଂଶ ବି ମୋ ସହିତ କେତେ ଖୁସି ଜଣା ପଡୁଛନ୍ତି ନା?
ରୁହ ଆଦ୍ୟା। ଆଦ୍ୟା, ଆଦ୍ୟା, ଆଦ୍ୟା ରୁହ। ଆଦ୍ୟା ରୁହ ପରା କହୁଛି। ଆଦ୍ୟା, ମୁଁ କହୁଛି ପରା ରୁହ, ମୋର ତମ ସହିତ କଥା ଅଛି। ଆଦ୍ୟା, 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 ଆଦ୍ୟା ଖୋଲ। ଆଦ୍ୟା, ଆଦ୍ୟା, ଆଦ୍ୟା। ଆରେ ମୁଁ କେତେବେଳୁ ତମ ସହିତ କଥା ହେବା ପାଇଁ ଚେଷ୍ଟା କରୁଛି ଆଉ ତମେ ମୋତେ ଇଗ୍ନୋର କରୁଛ। ହଁ, ଆରେ କାହିଁକି? ମୋର ଭୁଲ କ'ଣ? ମୋର ଦୋଷ କ'ଣ?